ରାଣୀ ପଣ୍ଡା ସିଏ ଯାତ୍ରା ଜଗତକୁ ଆସିଥିଲେ। ନିଶ୍ଚିତ ସେ ଆର୍ଟିଷ୍ଟ ନିଶ୍ଚିତ ତାଙ୍କର କିଛି କ୍ୱାଲିଟି ଅଛି, ସବୁ ପ୍ରକାର ସେ କିଛି କରିପାରୁଛନ୍ତି। କଳାକାରମାନେ ଆସନ୍ତୁ, କଳା ପ୍ରଦର୍ଶନ କରନ୍ତୁ, କିନ୍ତୁ ଏମିତି ଅଶ୍ଳୀଳ କରିବାଟା ନିହାତି ଇଏ କଥା। କାଷ୍ଟିଂ କାଉଚ୍ ସେ ଆମ ଫିଲ୍ମରେ ସବୁ ଚାଲିଛି, ଆମର ତ ଯାତ୍ରା ତ ସେମିତି କିଛି ହେଇନାହିଁ। ଜୟ ଜଗନ୍ନାଥ। ମୁଁ ଯାତ୍ରା ଅଭିନେତା ରମାକାନ୍ତ ଦାସ। ଆଉ ସେମାନେ ସବୁ ମାନେ ସେମାନେ କାଷ୍ଟିଂ କାଉଚ୍ ସେ ଆମ ଫିଲ୍ମରେ ସବୁ ଚାଲିଛି, ଆମର ତ ଯାତ୍ରା ତ ସେମିତି କିଛି ହେଇନାହିଁ। ଆମେ ଶୁଣିବାକୁ ପାଇଛୁ କାଷ୍ଟିଂ କାଉଚ୍ କ'ଣ, ସେ ବିଷୟରେ ମୁଁ କିଛି କହିପାରିବିନି। ତଥାପି ଯେଉଁମାନେ ସବୁ, ମୋର କହିବା କଥା ହେଉଛି, ରାନୀ ସେ ଆଉ ଯେଉଁ ରାଣୀ ପଣ୍ଡା ସିଏ ଯାତ୍ରା ଜଗତକୁ ଆସିଥିଲେ। ନିଶ୍ଚିତ ସେ ଆର୍ଟିଷ୍ଟ ନିଶ୍ଚିତ ତାଙ୍କର କିଛି କ୍ୱାଲିଟି ଅଛି, ସବୁ ପ୍ରକାର ସେ କିଛି କରିପାରୁଛନ୍ତି। କିନ୍ତୁ ଆଉ ଅନ୍ୟମାନଙ୍କ କଥା ଯେଉଁ କହୁଛନ୍ତି, ଯେଉଁମାନେ ଆସୁଛନ୍ତି ସେମାନେ ମାନେ କିଛି କ୍ୱାଲିଟି ଜିନିଷ ସେ ଦେଖିବାକୁ ଆସୁନାହାନ୍ତି। ଖାଲି ଗୋଟେ ମାନେ ଏମିତି ପ୍ରଦର୍ଶନ କରୁଛନ୍ତି ଯେଉଁଟାକି ଆମର ପରିବାର ନେଇକି ବସି ହେବ ନାହିଁ, କିଛି ଦେଖି ହେବ ନାହିଁ, ସେ ତାଙ୍କ ପ୍ରଦର୍ଶନକୁ ଉପଭୋଗ କରିହେବ ନାହିଁ, ସେ ଯେଉଁ ଭଳିଆ ପ୍ରଦର୍ଶନ କରୁଛନ୍ତି। ବୁଝିଲେ? ମୋର କହିବା କଥା, ଆସନ୍ତୁ ଯାତ୍ରା ଯେଉଁ କଳାକାର ପେଣ୍ଡାଲଟା ସବୁ କଳାକାରମାନଙ୍କ ପାଇଁ, କଳାକାରମାନେ ଆସନ୍ତୁ, କଳା ପ୍ରଦର୍ଶନ କରନ୍ତୁ, କିନ୍ତୁ ଏମିତି ଅଶ୍ଳୀଳ କରିବାଟା ନିହାତି ଇଏ କଥା। ଆଉ ମୁଁ ବି ସେଇମାନେ ଯେଉଁମାନେ ବି ଆସୁଛନ୍ତି, ସେମାନେ ପେଣ୍ଡାଲକୁ ଆସନ୍ତୁ, ଯେମିତି ଆମର ପ୍ରଦର୍ଶନ କରାଯାଉଛି, କଳା ପ୍ରଦର୍ଶନ କରାଯାଉଛି, ପ୍ରଦର୍ଶନ କରନ୍ତୁ, ଗୀତ ଗାଆନ୍ତୁ, ନାଚନ୍ତୁ, ହସନ୍ତୁ ଆଉ ଦର୍ଶକମାନଙ୍କୁ ବିମୋହିତ କରନ୍ତୁ। ଏ ତ ମୁଁ ସେମାନଙ୍କୁ କହିବି ଯେ ଯେଉଁ ବର୍ତ୍ତମାନ ଅଶ୍ଳୀଳତା, ଯେଉଁଟା ଅଶ୍ଳୀଳତା କରୁଛନ୍ତି, ଯେଉଁଟାକି ଦେଖାଉଛନ୍ତି ସେମାନେ ଷ୍ଟେଜ୍ରେ, ସେଇଟା ଓପନ୍ ପେଣ୍ଡାଲରେ ଠିକ୍ ନୁହଁ। ମୋ ମତରେ ସେଇଟା ଠିକ୍ ନୁହଁ। ମୋ ମତ କ'ଣ, ପ୍ରାୟ ମୋ ପରିବାର ତ ଲୋକ ଯେଉଁ ଦେଖିଥିଲେ, ସେମାନେ କହୁଛନ୍ତି ଆମେ ଆଉ ଯିବୁନି, ଯାତ୍ରା ଦେଖିବାକୁ ଯିବୁନି। ତମର ଆଗରୁ ଏଟା ନଥିଲା, ଏବେ ଏଇ ଯେଉଁ ପଶି ଆସିଲେ ଭିତରକୁ, ସେ ପଶି ଆସିଲେ, ସେଥିପାଇଁ ଆଇଟମ୍ ଗାର୍ଲ କହିକି ସେମାନେ ନାଚୁଛନ୍ତି। ମାନେ ମୋ ମତରେ ସେଇଟା ଭଲ ନୁହଁ, ଉଚିତ ନୁହଁ, ଠିକ୍ ନୁହଁ। ତ ବର୍ତ୍ତମାନ ରଜ ହୁଏ, ଦୋଳି ଲାଗେ, ଝିପି ଝିପି ବର୍ଷା ହୁଏ, ସାଧବ ବୋହୂ ଗୁଣ୍ଡୁରି ଗୁଣ୍ଡୁରି ଚାଲେ, କିନ୍ତୁ ସେ ଜିନିଷ ତ ଆଉ ଦେଖିବାକୁ ମିଳୁନି। ଖାଲି ଖରା ହିଁ ଖରା, ଖାଲି ଗରମରେ ଲୋକ ସିଝୁଛନ୍ତି, ଓଡ଼ିଶାବାସୀ ସିଝୁଛନ୍ତି। ଦୁର୍ଘଟଣା ପରେ ଦୁର୍ଘଟଣା ଘଟି ଚାଲିଛି। ବର୍ତ୍ତମାନ ବିପତ୍ତି ପରେ ବିପତ୍ତି ମାଡ଼ି ଆସୁଛି। ତଥାପି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଘଣ୍ଟ ଘୋଡ଼େଇ ରଖନ୍ତୁ ଆମ ଓଡ଼ିଶାବାସୀଙ୍କୁ। ରଜ ଯେମିତି ପୂର୍ବ ପରି ଆମର ରଜ ପାଳନ କରାଯାଉଥିଲା, ପିଠାପଣା ହେଉଥିଲା, ସମସ୍ତେ ଖୁସିରେ ମୌଜ ମନ ମସ୍ତି କରୁଥିଲେ, ଦୋଳି ଝୁଲୁଥିଲେ, ଝିପି ଝିପି ବର୍ଷା ହେଉଥିଲା, ଲୋକ ଗୋଟେ ସୁନ୍ଦର ପରିବେଶ ଭିତରେ ସମସ୍ତେ ଗୀତ ଗାଉଥିଲେ, ନାଚୁଥିଲେ, ପାନ ଖାଉଥିଲେ। ଆଉ ସେଇଭଳି ଜଗନ୍ନାଥ ପ୍ରାର୍ଥନା।